ଡେମୋରେ ଦେଖମା।
ହଉ, ବାଂଲାଦେଶ ହଉ, ଶ୍ରୀଲଙ୍କା ହଉ, ଆମର ଯେନ୍ଟାକି ଆମେ କିଛି ଦିନ ଆଗରୁ ଆମର ପ୍ରତିଯୋଗିତା ସେଟା ରିକଗ୍ନିସନ୍।
ଏখানে ଦୁଇ ପଦ ଖାଲି କହିବି।
ଲୋକ ଗୌରବ ପଦ୍ମଶ୍ରୀ ହଳଧର ନାଗ ମହୋଦୟ, ମଞ୍ଚାସୀନ ବରଗଡ଼ର ପୂର୍ବତନ ବିଧାୟକ, ଇଣ୍ଟରନେଟ୍ ମାଧ୍ୟମରେ, ମୋବାଇଲ ମାଧ୍ୟମରେ ଆପଣମାନଙ୍କୁ ଯେନ୍ ଖବର ପ୍ରସାରଣ କରବାକେ ଯାଉଛନ୍।
ଧନ୍ୟବାଦ ଆମେ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି।
ଏହି ରାକ୍ଷୀ ପୂର୍ଣ୍ଣିମା ଏବଂ ଆଶା କରୁଛି ଗଙ୍ଗାଧର ମେହେର ଯେମିତି ବିଶ୍ୱ ସାହିତ୍ୟରେ ପ୍ରବେଶ କରି ଗୋଟେ ବହୁତ ବଡ଼ କବି ହେଇପାରିଥିଲେ, ସେମିତି।
ଆମର ଗହଣରେ ଆମର କୋଶଲ କବି ପଦ୍ମଶ୍ରୀ ହଳଧର ନାଗ ମଧ୍ୟ ଅବସ୍ଥିତ ଅଛନ୍, ଉପସ୍ଥିତ ଅଛନ୍। ଅନ୍ୟାନ୍ୟ ଗଣ୍ୟ ଅତିଥି ଶ୍ରୀଯୁକ୍ତ ସୁଭାଷ। ଏନ୍ତା ଦିନରେ ଇ କୋଶଲ ଖବର.com ଯେନ୍ ଲୋକାର୍ପଣ ହେଲା, ଏଟା ଆହୁରି ଉତ୍ତରୋତ୍ତର ଉନ୍ନତି ହଉ, ଇ ଅଞ୍ଚଳର ଭାଷା ହଉ, ଇ ଅଞ୍ଚଳ।
ବା କୋଶଲ ପ୍ରଦେଶର କଥା ହଉଥିଲା 2000 ମସିହାରେ, ଯେମାନେ ଅଛନ୍, ଆମର କାଶୀ ଭାଇ ବି ଅଛନ୍, ଯେମାନେ ପୁରୁଣା ଦୀପକରେ ଥିଲେ, ସେତେବେଳେ ଲକ୍ଷ୍ମୀ ହୋତା ଥିଲେ, ବହୁତ ଜଣ ଥିଲେ, ଯେମାନେ ଆମେ ସେତେବେଳେ ଆରମ୍ଭ କରିଥିଲୁ।
ଯାହା ଗୋଟେ କ୍ରିଏଟିଭ ମାଇଣ୍ଡ ଭଳିଆ ଗୋଟେ ବାହାର।
ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛେ। ଏଭଳି ଅଞ୍ଚଳର ବିଶ୍ୱର।
ଉତ୍ତୋଳନ କରି ଆସିଛି ବିଭିନ୍ନ କ୍ଷେତ୍ରରେ। ଯେତେବେଳେ ସେ ଆମର ସାହାଯ୍ୟ ସହଯୋଗର ଲାଗି ଡାକିଛନ୍, ଆମେ ସବୁବେଳେ ବିଭିନ୍ନ କାର୍ଯ୍ୟକ୍ରମରେ ଆମେ ଜଡ଼ିତ ହେଇକିରି।
ଏବଂ ଯେହେତୁ କୋଶଲ ଖବର ଯେନ୍ ସିଷ୍ଟମ, କୋଶଲ ଖବରର ଜନ୍ମଦାତା, ମୁଇଁ ଦେଖିଛେ ତାଙ୍କର ଜୁନୁନ ଯେ ପ୍ରକାର ଲାଗି ଭିଡ଼ିକିରି 15 ଦିନ 20 ଦିନ ଧରିକିରି ପାଗଳ ଭଳିଆ ରହିକି ଯେ ଆଜ ଆମେ ଦେଖୁଛୁ ଯେନ୍ ପୋର୍ଟାଲ ସେ ପ୍ରକାଶିତ କରିଛନ୍ତି, ସେଥିରେ ଅନେକ ଗୁଡ଼ିଏ ଅପସନ ଅଛି, ଯେନ୍ ଅପସନରେ ଗାଁ ଗଣ୍ଡାର ସାଧାରଣ ଯୁବକ ବି ଧୀରେ ଧୀରେ ତାର ଭିତରେ ଯୋଗ୍ୟତା ବଢ଼େଇ ପାରବା ସମ୍ବାଦଦାତା ହିସାବରେ ଏବଂ ନିଜର ଅଞ୍ଚଳର ଖବରକେ ବହୁତ ଜଲ୍ଦି ଲୋକଲୋଚନକେ ଆଣି ପାରବା, ଏ ଭଳିଆ ସୁବିଧା ସୁଯୋଗ ସେଥିରେ ଅଛି। ଏବଂ ମୁଁ ଭାବୁଛେ ଏଭଳିଆ ସୁବିଧା ସୁଯୋଗ ଥିବା କାରଣରୁ ଆଗାମୀ ଦିନରେ ଦ୍ରୁତ ଗତିରେ ପରିବେଷଣ କରିବା ଖବରର କାମ।
ଖବର କୁଲି ରେ ଗାଉଥା ମାଏଟ୍ ମାର୍ ବୋଲି କୁଲି ରେ ଗାଉଥା ମାଏଟ୍ ମାର୍ ବୋଲି। ଆରେ ବୁଲିଟା କତର ମୂଲ ପହଚାନ, ବୁଲିଟା କତର ମୂଲ ପହଚାନ, ବୁଲିକେ ନାଇଁ ଯା ଭୁଲି ରେ ଗାଉଥା ମାଏଟ୍ ମାର୍ ବୋଲି।
ଆଜିର ସମ୍ମାନ ଦେମା। ପ୍ରଥମେ ମୁଇଁ କାର୍ଯ୍ୟକ୍ରମ କର୍ମୁ ଆର୍ ତାଙ୍କୁ ଯଦି ତାଙ୍କର ଭାବନା ଅଛି ଆଉ ତାକେ ଆଶୀର୍ବାଦ କରିଦେଲେ। ମେମ୍ବର ମାନେ ଆସୁନ୍, ସେମାନେ ମେମ୍ବର ମାନଙ୍କୁ ଅନୁରୋଧ କରିବି, ସେମାନେ ଆସୁନ୍। କର୍ମକର୍ତ୍ତା ମାନଙ୍କୁ ଅନୁରୋଧ କରିବି, ନିହାର ଭାଇଙ୍କୁ ଅନୁରୋଧ କରିବି ସେ ତାଙ୍କୁ ଖଣଦାର କର୍ମକର୍ତ୍ତା ମାନଙ୍କୁ ଏବଂ ସିଡିଓ ସାର୍ଙ୍କୁ ଅନୁରୋଧ କରିବି ସେ ତାଙ୍କୁ ଆୱାର୍ଡ ଦେବେ। ତାଙ୍କୁ ସେଥିଲାଗି କରତାଳି ଦେଇକି ଥରେ ଆଉ ଥରେ ସମ୍ମାନ ଦେଇଦେବେ।
ପଶ୍ଚିମ କୋଶଲ ଖବର ଯେହେତୁ ଇଣ୍ଟରନେଟରେ ଛାଡ଼ୁଛନ୍, ଏଥିରେ ଆମର ସୁଖ ଦୁଃଖ, ଆମର ଯାହା କିଛି ସେ ଖବରରେ ଲୋକେ ଜଲ୍ଦି ପାଇପାରବେ ଏକଦମ।
ଜୁହାର ଜୁହାର ଭାଇ, ଜୁହାର।
ବରଗଡ଼ରେ ଲୁକିକି ରହିଯାଉଥିଲା, ସେଟା ଆଜି ଗୋଟେ kusalkhabar.com ବୋଲିକିରି ଆଜି ସେ ଉଦ୍ଘାଟନ କଲେ। ସେଥିର୍ଲାଗି ମୁଇଁ କାଣା ବରଗଡ଼ର ସମସ୍ତେ ତାଙ୍କର ସାମ୍ନାରେ ନତମସ୍ତକ।
ଆଶାକର୍ମୀ ଏ ଅଞ୍ଚଳର, ବିଶେଷ କରି ପଶ୍ଚିମ ଓଡ଼ିଶାର ସବୁ ସକାରାତ୍ମକ ଏବଂ
ଏମିତି ଭାଇ ଭଉଣୀମାନଙ୍କୁ ନେଇକରି ଆମର ରକ୍ତଦାନ।
ସମ୍ମାନିତ କରିଲେ। ଆଉ ମୁଇଁ ଭାବୁଛେ ଆଗ୍କେ ବି ଏଇଟା ଆମ ପଶ୍ଚିମ ଓଡ଼ିଶାର ଲାଗି ବହୁତ ଗୋଟେ ଭଲ୍ ହେବା ଆଗ୍କେ, ଯେନ୍ଟାକି ଆଉ ଆଗ୍କେ ଡେଭଲପ୍ ବି କର୍ବା କି ଆଉ ଯେମିତି ଆମର୍ ଅଛନ୍ ଗାଁ ମାନକେ ଲୁଚିକି ରହିଯାଉଛନ୍ ପ୍ରତିଭା ମାନେ, ସେମାନେ ବାହାରିକି ଆସିକି ଏ ଜାଗାରେ ମାନେ ପହଞ୍ଚି ପାରବେ ଆଉ ସମସ୍ତେ ତାଙ୍କୁ ଜାଣିପାରିବେ।
ତାଙ୍କର ବିନା ଆମର କାର୍ଯ୍ୟକ୍ରମ କେବେ ବି ପୁରା ନାଇଁ ହୁଏ। ସେମାନେ ନାଇଁ ଯେତେ ତକ ପହଞ୍ଚନ୍ ରକତ ନାଇଁ ଘିଚି ପାରମୁ ଆମେ।
କୋଶଲ।
ଯେନ୍ ଫରର ନୂଆ ପ୍ରୋଜେକ୍ଟ ଅଛି ଯେ।
ଏଇଟା ଉଦ୍ଘାଟନ ହେଇଛି, ଚାଲୁ ହେଇଛେ, ଏଇଟା ଆଗକେ ବହୁତ ମାନେ ବଢ଼ବା ବୋଲି ମୋର ଆଶା ଅଛି।
ଟୁକୁ ଆଗେ ବହୁତ ବହୁତ ଧନ୍ୟବାଦ। ଆଜିର ଯେନ୍ ଇଣ୍ଟରନେଟ୍ ଯୁଗେ ଯେନ୍ ନ୍ୟୁଜ୍ର ମାଧ୍ୟମ ବଦଲି ଯାଇଛେ, ସେ ମାଧ୍ୟମକେ ଯେନ୍ ଅପନେଇଛନ୍, ଇଣ୍ଟରନେଟ୍ ମାଧ୍ୟମରେ ଲୋକଙ୍କ ପାଖେ ସଚେତନତା ଖବର ଆଉ ତୁରନ୍ତ ଗୋଟେ ମେସେଜ ଜଣଙ୍କର ଅସୁବିଧାରେ ପହଞ୍ଚି ପାରୁଛେ, ଏଇଟା ସବୁନୁ ବଡ଼ କଥା। ଏଥିର୍ଲାଗି ମୁଇଁ ତାଙ୍କୁ ଆଉ କୋଶଲ ଖବରକେ ବହୁତ ବହୁତ ଶୁଭେଚ୍ଛା।